Good morning, welcome to my channel Mamata Lifestyle. ସାଙ୍ଗମାନେ, ଏବେ ମୁଁ ବସିଛି। ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି, ସନ୍ଧ୍ୟା ହେଇନି। ଦେଖନ୍ତୁ, ଏବେ ପୁରା ଧୁଆ, ପୁରା ଅନ୍ଧାର ହେଇନି ପୁରା। ଏବେ ମୁଁ ବସିଛି। ଏବେ ଟିକେ ଖୁସି ଯିବ କହୁଛି ବାହାରକୁ ବୁଲିବାକୁ, ତେଣୁ ତାକୁ ଟିକେ ନେଇଯିବି ବୁଲିବା ପାଇଁ। ପ୍ରଥମେ ଟିକେ ଅଟା ବାନ୍ଧିକି ତାକୁ ଟିକେ ରୁଟି କରିଦେବି। ରୁଟି କରିସାରିଲା ପରେ ମୁଁ ଯିବି, ତାକୁ ଟିକେ ବୁଲେଇ ଆଣିବି। ସଣ୍ଡେ ହେଲେ ସିଏ ଘରେ ରହୁନି। ସଣ୍ଡେ ହେଲେ ମାତ୍ର ସେ ଘରେ ରହୁନି। ତାକୁ ବୁଲିବାକୁ ହିଁ ମତଲବ ବହୁତ ପସନ୍ଦ। आपको पसंद है? उसको बहुत पसंद है। ତ ଏବେ ମୁଁ ଯାଉଛି, କ'ଣ କରିବା, ତାକୁ ନେଇଯିବା, ତାକୁ ଟିକେ ବୁଲେଇ ଆଣିବା। ପିଲା ଲୋକ, ଘର ସବୁବେଳେ ଛୋଟ ରୁମ୍ରେ ଆମେ ରହୁଛୁ, ଛୋଟ ଇଏ କରିକି। ତ ତାକୁ ଟିକେ ବାହାର ଗାର୍ଡ଼େନ୍ ଫାର୍ଡ଼େନ୍ ତାକୁ ନେଇଗଲା ପରେ ସେ ଟିକେ ଚାଲ ବୁଲ, ମାନେ ଦୌଡ଼ା ଦୌଡ଼ି କଲେ ତାକୁ ଟିକେ ଭଲ ଲାଗିବ ଆଉ ଆମକୁ ବି ଟିକେ ଭଲ ଲାଗିବ। ଟିକେ କାହା ସାଙ୍ଗେ ଦେଖା ସାକ୍ଷାତ ହେଲେ, କଥାବାର୍ତ୍ତା ହେଲେ ଭଲ ଲାଗିବ। ତେଣୁ ମୁଁ ଯାଉଛି, ଟିକେ ଫଟାଫଟ ରୁଟି କରିଦିଏ, ଫିର୍ ବାହାରିବା ବୁଲିବାକୁ। ସଣ୍ଡେ ସ୍ପେଶାଲ୍ ଆମର, ସଣ୍ଡେ ହିଁ ସ୍ପେଶାଲ୍। ୱାର୍କିଂ ଡେରେ କେବେ କୁଆଡ଼େ ଯିବାକୁ ଟାଇମ୍ ମିଳୁନି। ତେଣୁ ସନ୍ଧ୍ୟାବେଳ ଟାଇମ୍ରେ ସିଏ ଯାଉଛି, 5ଟାରେ ଯାଉଛି ଟ୍ୟୁସନ୍, ଆସୁଛି 6:30ରେ। 6:30ରେ ପୁଣି ବତି ଲଗାଅ, ରାନ୍ଧାବଢ଼ା କର, ପାଣି ଭର, ତାକୁ ଟାଇମ୍ ମିଳୁନି। ଫିର୍ ତାର ବାପା ଆସୁଛନ୍ତି ମୋର ରାତି 10ଟାରେ। ତ ଖାଇ ପିଇଲା ସାରିଲାକୁ 11ଟା ହେଲାଣି, ଆଉ ଯିବାକୁ କେତେବେଳେ ଟାଇମ୍ ମିଳୁଛି? ଟାଇମ୍ ତ ମିଳୁନି। ତେଣୁ ହଲିଡ଼େ ଖାଲି ସଣ୍ଡେ ହିଁ ହଲିଡ଼େ, ସଣ୍ଡେ ହଲିଡ଼େରେ ହିଁ ଛୁଟି, ଆଉ ତ ଛୁଟି ମିଳୁନି। ତେଣୁ ଦିନବେଳେ ମୁଁ ବନେଇଥିଲି ଆଜି ବିରିୟାନୀ। ବିରିୟାନୀ ବନେଇଥିଲି। ବିରିୟାନୀ ଅଳ୍ପ ଅଛି, ଆମେମାନେ ଖାଇଦେବା ସେଗୁଡ଼ାକୁ। ଆଉ ୟା ପାଇଁ ଖାଲି ଅଳ୍ପ ଝିଅ ପାଇଁ ଟିକେ ରୁଟି କରିବି ଗୋଟେ ଦୁଇଟା। ଆଉ ରୁଟି କ'ଣ ଖାଇବନି? ରୁଟି ଖାଇବନି, ତାକୁ ରୁଟି ହିଁ ପସନ୍ଦ ନୁହେଁ, ଏକଦମ ରୁଟି ପସନ୍ଦ ନୁହେଁ। ଦିନ ବେଳେ କହିବ, "ମମି, रोटी दियो, रोटी दे दो और रात को मैं चावल खा लूँगी।" ତାର ଦିନରେ ରୋଟି, ରାତିରେ ଭାତ। ଇଏ ହେଲା ଅଲଗା ପ୍ରକାରର ପିଲା, ଅଲଗା ପ୍ରକାରର ପିଲା। ଦେଖ ତା ମୁହଁ କେମିତି କରିକି ସେ ବସିଛି। ସାଙ୍ଗମାନେ ଦେଖନ୍ତୁ କେମିତି ମସ୍ତି ସେ କରୁଛି। ଆଉ ସେଦିନ ଆମେ ବୁଲିବାକୁ ଯାଇଥିଲୁ, ଏ କ'ଣ ଗୋଟେ ନେଇକି ଆସିଛି, ସେଇଟାକୁ ସେ ସଦାବେଳେ ତାର ମୁଣ୍ଡରେ ସେଇଟା ରହୁଛି, ସଦାବେଳେ ତାର ମୁଣ୍ଡରେ ସେଇଟା ରହୁଛି। ଏମିତିଆ କଥା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ରୂପେ କହିବେ। ମୋର ତ ବ୍ଲଗ୍ ନୂଆ, ଭଲ ଲାଗୁନଥିବ ଯଦି ମୋତେ ମାନେ ଯେମିତି ଭାବରେ ଅନ୍ୟମାନେ କରୁଛନ୍ତି, ମୁଁ ତ କରିପାରୁନାହିଁ। ତଥାପି ମୁଁ ଚେଷ୍ଟା କରିବି ଆଗକୁ କେମିତି କ'ଣ କରିବା। ଏମିତି କଥା। ଯାଉଛି ତ ଅଟା ପାଇଁ ଟିକେ ଅଟା ଫଟା ଟିକେ ଇଏ କରିଦେବା, ତାପରେ ବୁଲିବାକୁ ଯିବା। ମାନେ ଏବେ ମୁଁ ବାହାରିଲି ଗାର୍ଡ଼େନ୍ ନେଇକି ଯିବାକୁ ତାକୁ। ତ ଏବେ ମୁଁ ଗାର୍ଡ଼େନରେ ପହଞ୍ଚି ଆପଣମାନଙ୍କ ସାଥିରେ କଥା ହେଉଛି। ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ ଆଉ ରାସ୍ତାରେ ଚାଲିଛୁ ଆମେ। ଖୁସିକୁ ଲଲିପପ୍ ଖାଇବାର ଥିଲା, ଖାଇବାରେ ମିଳିଲାନି, ତ ମିଳିଲାନି ରାସ୍ତାରେ। ତ ଯାଉଛି ମୁଁ ତାକୁ ଟିକେ ବୁଲେଇ, ଗାର୍ଡ଼େନରେ ବୁଲେଇ ଆଣିବି, ତାପରେ ଲଲିପପ୍ ନେଇକି ଆସିବେ। ବେବି, ଗୋ ଫାଷ୍ଟ। ଚલો, अभी ପହଞ୍ଚିବା ରାସ୍ତା ଆସିଗଲାଣି, ପାଖାପାଖି ପହଞ୍ଚିଗଲେଣି ଆମର। ଏବେ ପହଞ୍ଚିଲେ ଆମର ସେଣ୍ଟ୍ରାଲ ଲାଇବ୍ରେରୀ। ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ହିଁ ଗାର୍ଡ଼େନଟି, ପାଖାପାଖି ପାଖରେ ଅଛି। ତ ତାକୁ ଟାଇମ୍ ମିଳୁନି ନେବାକୁ, ତ ସେଇପାଇଁ ମୁଁ ତାକୁ ସନ୍ଧ୍ୟାବେଳେ ନେଇକି ଆସୁଛି। बेबी, आप आगे चलो, आगे चलो। ସିଏ ଯେଟା ମାଗିଦେବ ନା ସାଙ୍ଗମାନେ, ସେଇଟା ତାକୁ ଆଣିଦେବ ତ ତାର ଖୁସି। ଆଉ ଯଦି ତାକୁ କିଛି ନ ମିଳିଲା ନା, ତାର ଗଲା, ତାର ମୁହଁ ପୁରା ବେଣ୍ଡ ହେଇଗଲା ପୁରା। ଏମିତିଆ କଥା। ସାଙ୍ଗମାନେ, ଏବେ ଆମେ ଗାର୍ଡ଼େନରେ ପହଞ୍ଚିଗଲୁ। ବେବି, ଗୋ ଫାଷ୍ଟ। ବେବି ଏବେ ଖେଳିବାକୁ ଯାଉଛି। ଏବେ ମାନେ ଆମେ ଏବେ ଜଷ୍ଟ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି। ପିଲାମାନେ ଖେଳୁଛନ୍ତି, ତ ସେ ଯାଇଛି ଖେଳିବାକୁ ସେଠୁ, ମୁଁ ବି ତା ପଛେ ପଛେ ଅଛି।
ବହୁତ ଘରେ ରହି ରହି ବହୁତ ଗରମ। ଏ ବାହାରକୁ ବାହାରିଲା ବେଳକୁ ଗୋଟେ ଶାନ୍ତି। ମୋତେ ଲାଗିଲା ଗାର୍ଡ଼େନ୍ ବନ୍ଦ ହେଇଗଲାଣି। ଗାର୍ଡ଼େନ୍ ବନ୍ଦ ହେଇନି, ଗାର୍ଡ଼େନ୍ ଚାଲୁ ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଖେଳୁଛି। କେମିତି ଖେଳୁଛି ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଖୁସି କ'ଣ କରୁଛି। ସେ ତାର ଆଇଡ଼ିଆରେ ସେ ବନଉଛି। ସେ ତାର ଆଇଡ଼ିଆରେ ସେ ବନଉଛି। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ବାଲି ଫାଲି ସବୁ ନେଇ ଆସୁଛି କେଉଁଠି କ'ଣ ଉଠେଇକି, ତାପରେ ସେ ତାର କାମରେ ଲାଗି ପଡ଼ିଛି। କ'ଣ ବେବି, କ'ଣ ବନଉଛ? House fly. अरे बाप रे, बेबी को ये आइडिया किधर से मिला?
मैं रोज बनाती हूँ इसमें।
हाँ, बाप रे, अच्छा बना रही हो आपने। ସାଙ୍ଗମାନେ, ଏମିତି ବସିଛେ ଆମେମାନେ। ମୁଁ ତ ବସିଛି, ଝିଅ ଏଠି ବସିକି ସେ ଏମିତି କରୁଛି, ବନଉ, ତା ତାର କାମ କରୁ। ସାଙ୍ଗମାନେ, ରାତି 9ଟା ବାଜିଲାଣି। ଆମେ ଏବେ ଘରକୁ ଯିବା, ଘରେ ଖାନା ପିନା ଖାଇବା, ଖାନା ପିନା ଖାଇ ଶୋଇବା। ଆପଣମାନଙ୍କର ଦିନ କେମିତି ଗଲା, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣେଇବେ। ମୋର ଦିନ ବହୁତ ଭଲରେ ଗଲା। ସକାଳେ ସକାଳେ ଟିକେ ବିଜି ଟାଇମ୍ରେ ଥିଲା, ଲେଟ୍ ଉଠା ଉଠି ହେଲା। ସଣ୍ଡେ ରହିଲେ ଟିକେ ଏମିତି ହୁଏ। ତ ଆପଣମାନଙ୍କର ସଣ୍ଡେ କେମିତି ଗଲା, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣେଇବେ। ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ରୂପରେ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ। ଆପଣଙ୍କର ଭଲ ପାଇବା, ମୋର କେଉଁଠି ଭୁଲ ରହୁଛି, ଆପଣମାନେ ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣାନ୍ତୁ। ମୁଁ ତାହାକୁ ନିଶ୍ଚିନ୍ତ ରୂପରେ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ମୋର ଭିଡ଼ିଓକୁ ନିଶ୍ଚିତ ରୂପରେ ସମସ୍ତଙ୍କୁ ଲାଇକ୍, ସେୟାର ନିଶ୍ଚିତ ରୂପେ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।